ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ହାସ୍ୟ ଅଭିନେତା ଅଧର ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅନୁପମ ଖେରରେ ପରିଚିତ କରେଇଛନ୍ତି, କ'ଣ କହିବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ?
ମୁଁ ତ ଯାତ୍ରା 40 ବର୍ଷ ହେଲା କଲିନି। ଏବେ କଳିଙ୍ଗ ଗଣନାଟ୍ୟରେ ମୁଁ କାର୍ଯ୍ୟରତ, ଖଣ୍ଡଗିରି ମେଳାରେ ବର୍ତ୍ତମାନ ଅଛି। ଆଉ ଯଦିଓ ବୟସ ହେଲାଣି, ତଥାପି ଯେତେବେଳେ ପାରୁଛି ଯାତ୍ରାରେ ଅଛି।
ଦିନକୁ ଦିନ ଟୋକା ହେଇଯାଉଛନ୍ତି ଆଉ।
ହଁ, ଯାହା ହଉ ଈଶ୍ୱରଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ, ମୁଁ ଚାଲିଛି।
ଯେତେବେଳେ ଖଣ୍ଡଗିରି ମହାସମର ଆସେ, ଖଣ୍ଡଗିରି ମହାସମର ଆସିଲେ ଯେଉଁ କଳାକାରମାନେ ଅଭିନୟର ସୁଯୋଗ ପାଆନ୍ତିନି, ତାଙ୍କ ମନରେ ଯେଉଁ କଷ୍ଟ ଆସେ, ସେଇଭଳିଆ ଅନୁଭୂତି କିଛି ଅଛି ଆପଣଙ୍କ ପାଖରେ?
ନା, ମୁଁ ଯାତ୍ରାରେ ରହିବା ଭିତରେ ଖଣ୍ଡଗିରି ମୁଁ ବହୁତ ଥର ଆଇଲିନି। ଆଉ ଯେତେବେଳେ ପ୍ରଦୀପ ମହାରଥୀ ଥିଲେ କଳିଙ୍ଗ ଗଣନାଟ୍ୟ, ସେତେବେଳେ ତାଙ୍କର ଯେଉଁ ପ୍ୟାଣ୍ଡେଲ ଥିଲା ସେତେବେଳେ ମୁଁ ଅଭିନୟ କରିଥିଲି। ଆଉ ଉତ୍କଳ ଅପେରା ମୋର ପ୍ରଥମ ଖଣ୍ଡଗିରି, ତାପରେ ଖଣ୍ଡଗିରି ତ ଚାଲିଛି ଆଉ ପ୍ରାୟ ଚାଲିଛି।
କେବେ ବ୍ରେକ୍ ନାହିଁ?
ପ୍ରତିବର୍ଷ ପ୍ରାୟ, ଗତ ବର୍ଷ ଆସିନଥିଲି, ନହେଲେ ଚାଲିଛି ଖଣ୍ଡଗିରି ଆଜ୍ଞା।
ଯେଉଁ ଗୋଟେ ସୁନ୍ଦର ସଂଳାପ ଆମ ଦର୍ଶକଙ୍କୁ କହିବେ, କମେଡ଼ି ସଂଳାପ ଯେଉଁଟାକି ଦର୍ଶକ ହସିବେ, ଯେଉଁ ଅଧର
ଗୋଟେ କଥା ହେଉଛି, ଦର୍ଶକ ହସିଲା ଭଳିଆ 2 ଇନ୍ 1 ଦରକାର, ମାନେ ଦୁଇ ଜଣ ହେଲେ ହସିବେ। ତଥାପି ଏଇ କଳିଙ୍ଗ ଗଣନାଟ୍ୟରେ ଗୋଟେ ନାଟକ ଥିଲା, ଆଉ ଶ୍ରାବଣ ମାସର ଶେଷ ରାତି। ଭଗବାନ ମଣିଷକୁ ଦୁଇଟା ଆଖି ଦେଲୁ, ଦୁଇଟା ହାତ ଦେଲୁ, ଦୁଇଟା ଗୋଡ଼ ଦେଲୁ, ପେଟ ଦୁଇଟା ଦେଇପାରିଲୁନି। ଆଉ ଦୁଇଟା ଅଧିକା ଖାଇଥାନ୍ତି, ଗୋଟେ ପେଟ ଭର୍ତ୍ତି ହେଇଗଲେ ଆଉ ଗୋଟେ ପେଟରେ ଅଧିକା କିଛି ଭର୍ତ୍ତି କରିଦେଇଥାନ୍ତି ଆଜ୍ଞା।
ବଢ଼ିଆ, ମାନେ ସେ ଯେଉଁ ନାଟକର ଚରିତ୍ରକୁ।
ବଢ଼ିଆ ଚରିତ୍ର ଥିଲା ସେଥିରେ, ଶ୍ରାବଣ ମାସର ଶେଷ ରାତି, ଖୁବ୍ ସୁନ୍ଦର ଡ୍ରାମା। ଏଇ କଳିଙ୍ଗ ଗଣନାଟ୍ୟରେ ମୁଁ ଥିଲି ବର୍ଷେ ଆଗରୁ, ସେଠାରେ ସେ ଡାଇଲଗ୍ଟା ଥିଲା।
ପୋଲିସ ଗେଟଅପ୍ରେ ଅଛନ୍ତି।
ଆଜ୍ଞା।
ବାଜିବଲ ସାହା ନାହିଁ ତୋରି ପାଇଁ।
ତୋରି ପାଇଁ।
ଚରିତ୍ର ଆପଣଙ୍କର ଦର୍ଶକ
ମୁଁ ଜଣେ, ମୋ ନାଁ ହେଉଛି Kalaketu Karuni, event manager 2 in 1। ତାମାନେ ମୁଁ ପୋଲିସ ଚାକିରି କରିଛି, ତା ଦେହରେ ମୁଁ ଇଭେଣ୍ଟ ବି ନେଉଛି, ଇଭେଣ୍ଟ ଚାକିରି ବି କରିଛି। ଏଇ ହିସାବରେ ଗୋଟେ ଚରିତ୍ର ଅଛି। ଆଉ ଗୁରୁ ମିଶ୍ରଙ୍କର ନାଟକ ଏଇଟା। ତଥାପି ଯେତିକି ଚରିତ୍ର ଦେଇଛନ୍ତି ଭଲ, ମନ ବୁଝୁଛି, କିଛି ଖରାପ ନାହିଁ।
ସବୁବେଳେ କୁହାଯାଏ ପୋଲିସ ଡ୍ରେସ୍ ପିନ୍ଧିଲେ ମନରେ ଗୋଟେ ଦେହରେ ବଳ ଆସେ। ଆପଣ ପୋଲିସ ଡ୍ରେସ୍ ପିନ୍ଧନ୍ତି, କେମିତି ବଳ ଆସେ?
ଗୋଟେ କଥା ହେଉଛି, ଇଏ ପୋଲିସ ହେଉଛି ଯାତ୍ରା ପୋଲିସ, ୟାକୁ ପିନ୍ଧିଲେ ଯେ ଆମେ କିଛି ଗୋଟେ ବଡ଼ିର ଆସିବ କଥା ନା, ଇଏ ଯାତ୍ରା କଥା। ନାଟକଟା ଆମେ ଡାଇଲଗ୍ଟା ମଞ୍ଚରେ କେମିତି କହିବୁ ସେଇଟା ହେଉଛି ଗୋଟେ ମେନ୍ କଥା। ନହେଲେ ଆମର ପୋଲିସ ଅପୋଲିସର ଯାଏ ଆସେ ନାହିଁ। କେତେବେଳେ ପୋଲିସ ଏଇ ନାଟକରେ ସିଭିଲ୍ ଡ୍ରେସ୍ ବି ଯାଇଛି, ପୋଲିସ ଡ୍ରେସ୍ ବି ଯାଉଛି, ପୁଣି ଗୋଟେ ବାହାଘର ସିନ୍ ଅଛି, ପୁଣି ବର ହେଇକି ବି ଯିବି, ଏଇସବୁ କଥା ଆଉ ଆଜ୍ଞା।
ଖଣ୍ଡଗିରି ଦର୍ଶକଙ୍କୁ କ'ଣ ଶେଷ ମେସେଜ ଦେବେ?
ଖଣ୍ଡଗିରି ହେଉଛି ଗୋଟେ ଓଡ଼ିଶାର ଇତିହାସ। ଖଣ୍ଡଗିରି ଯାତ୍ରା ଗୋଟେ ଇତିହାସ। ସବୁଆଡ଼େ ଯାତ୍ରା କରିବା, ଖଣ୍ଡଗିରିରେ ଯାତ୍ରା କରିବା, କଳାକାରମାନଙ୍କ ସାଙ୍ଗରେ ମିଶିବା, ଏ ପ୍ୟାଣ୍ଡେଲରୁ ସେ ପ୍ୟାଣ୍ଡେଲ, ଏ ଗ୍ରୀନ୍ ରୁମ୍ରୁ ସେ ଗ୍ରୀନ୍ ରୁମ୍, ରାତିରେ ଦୌଡ଼ିବା, ସିଆଡ଼େ ଇଏ ଡାକୁଥିବ ସିନ୍ ପଡ଼ିଗଲାଣି ଦୌଡ଼ିବା, ଆମେ ସିଆଡ଼େ ଦୌଡ଼ିକି ଆସିକି ପୁଣି ପ୍ୟାଣ୍ଡେଲ ଚଢ଼ିଯିବୁ, ଇଏ ଗୋଟେ ଅଲଗା ମଜା।
କେବେ ଏମିତି ହେଇଛି ଆପଣ ବାହାରେ ଅଛନ୍ତି, ସିନ୍ ପଳେଇ?
ନା, ଆମେ ଟାଇମ୍ ଟେକିଂ ନେଇକି ଯାଉ, ଟାଇମ୍ ଟେକିଂ ନେଇକି ଆସୁ। ମୁଁ ଆଜି ସ୍ୱର୍ଣ୍ଣମହଲ ଆଡ଼େ ଯାଇଥିଲି, ଆପଣ ସିଂହବାହିନୀ ଯାଇଥିଲି, ଟାଇମ୍ ଦେଖିକି ଟିକେ ବୁଲି ଆଇଲୁ। କଳାକାରମାନେ ସେଠି ନାଟକ କ'ଣ ଆମେ ଦେଖୁ, ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ ଭେଟିବା ଆମର ଆବଶ୍ୟକ। ସେମାନେ ଖୁସି, ହଁ ସେମାନେ ଖୁସି, ଆମେ ବି ଖୁସି, ବହୁତ ବହୁତ ବହୁତ।
ଆଉ କେତେବେଳେ ଦେଖା ହୁଏନି ଆପଣ?
ଆଉ କେତେବେଳେ ଦେଖା ହେବ, କିଏ କୁଆଡ଼େ ସବୁ ଚାଲିଛୁ ନା। ଆଉ ଖଣ୍ଡଗିରି ଯାତ୍ରାଟା ଗୋଟେ ସମାରୋହ, ଦର୍ଶକ ସମାରୋହ, ନାଟକ ସମାରୋହ, ଯାତ୍ରା ସମାରୋହ, ସବୁ କଳାକାର ସମାରୋହ, ସବୁ ପ୍ରକାର ସାଙ୍ଗସାଥି, ସବୁ ପ୍ରକାର ଡାଇରେକ୍ଟର, ସବୁ ପ୍ରକାର ରାଇଟର, ଯେତେ କଳାପ୍ରେମୀ ମାନେ ବନ୍ଧୁମାନେ ସବୁ ଆସିକି ଭେଟୁଛନ୍ତି। ଖଣ୍ଡଗିରି ଖଣ୍ଡଗିରି।
ଧନ୍ୟବାଦ ଅଧର ବାବୁ, ଜୟ ଜଗନ୍ନାଥ।